କେଉଁ କେବେ ରିଆଲିଟି ଶୋକୁ ଯାଏନି, କାରଣ ଗୋଟେ ମନରେ ଡର ଥାଏ ଯେ କାଳେ ମୁଁ ୱିନର୍ ହେବିନି କି। ବଟ୍ ସେଇଟା ଗ୍ୟାପ୍ଟାକୁ ଫୁଲଫିଲ୍ କରିବା ପାଇଁ ମୋତେ ମଡ଼େଲିଂ ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ କରିବାକୁ ପଡ଼େ। କିନ୍ତୁ ମୋର ମେନ୍ ମୋଟିଭ୍ ଅଛି ମୁଭିକୁ ନେଇକି, ମୁଭି ହିଁ କରିବି ମୁଁ। ମୁଁ ନିଜେ ଗୋଟେ ପଟ୍ଟଚିତ୍ର ପେଣ୍ଟର, ମୁଁ ନିଜେ ପେଣ୍ଟିଂ କରେ ପଟ୍ଟଚିତ୍ର। ଆମେ ଆମ ଏଫର୍ଟ ଦେଇଛୁ, ସାମ୍ନାବାଲାକୁ କେତେ ପସନ୍ଦ ଆସିବ ମୁଭି ରିଲିଜ୍ ପରେ ହିଁ ଜଣାପଡ଼ିବ। ଟୋଟାଲି ଡିଫରେଣ୍ଟ ଥିଲା, କାରଣ କାନଭାସ୍ ପେଣ୍ଟିଂ ଆଉ ପଟ୍ଟଚିତ୍ର ପେଣ୍ଟିଂ ଭିତରେ ବହୁତ ଡିଫରେନ୍ସ ଅଛି। ୟାର ବ୍ରସ୍ ଧରିବା ଷ୍ଟାଇଲ୍, ତାର ବ୍ରସ୍ ଧରିବା ଷ୍ଟାଇଲ୍ ଭିତରେ ଡିଫରେନ୍ସ ଥିଲା। ମିସିରିକୁ ନେଇକି ଏତିକି କହିବି, ଆପଣମାନେ ପୁରା ମୋର ଜର୍ଣ୍ଣି ଦେଖିଛନ୍ତି ସମସ୍ତେ, ଯେଉଁମାନେ ମୋ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ଯେଉଁମାନେ ଜାଣି ବି ନାହାନ୍ତି ମୋତେ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଫିଲ୍ମଟା ମୁଁ ବି ଗୋଟେ ଆପଣଙ୍କ ଘରର ଝିଅ ଭଳିଆ, ଭଉଣୀ ଭଳିଆ, ବହୁତ କଷ୍ଟ କରି ଆମେ ଫିଲ୍ମ ବନେଇଛୁ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, କାଇଣ୍ଡଲି ଡିସେମ୍ବର 20ରେ ସମସ୍ତେ ଆସିକି ଆମକୁ ଯୋଗଦାନ ଦିଅନ୍ତୁ। ତାପରେ ଡିପେଣ୍ଡ କରୁଛି ଅଡ଼ିଏନ୍ସଙ୍କ ଉପରେ ତାଙ୍କୁ କେତେ ଦୂର, କାରଣ ନିଜ ତାରିଫଟା ନିଜ ମୁହଁରେ କରିବାଟା ଠିକ୍ ନୁହେଁ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଅର୍ଚିତା। ମୋ ପାଖରେ ଆଜି ଏମିତି ଜଣେ ସେଲିବ୍ରିଟି ଗେଷ୍ଟ ଅଛନ୍ତି, ଯାହାକୁ ଆପଣ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓରେ ଦେଖିଛନ୍ତି, ବହୁତ ସାରା ମାନେ ମେନ୍ କଥା ହେଉଛି ସୋସିଆଲ ମିଡ଼ିଆରେ ସେ ବହୁତ ସାରା ଆକ୍ଟିଭ୍ ଅଛନ୍ତି ଆଉ ଗୋଟେ ବହୁତ ବଡ଼ ରିଆଲିଟି ଶୋର ୱିନର୍। ତ ଚାଲନ୍ତୁ ତାକୁ ଡାଇରେକ୍ଟ welcome କରିବା, ରୂପଶ୍ରୀ। ହାଇ ରୂପଶ୍ରୀ।
ନମସ୍କାର, କେମିତି ଅଛନ୍ତି? ମୁଁ
ମୁଁ ତ ଏକଦମ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଖୁସି ଅଛି।
ଆମେ ଆଜି ଯେଉଁ ଫାର୍ଷ୍ଟ ଟାଇମ୍ ବସିଛେ ଏଇଠି, କେବଳ କ୍ରେଡ଼ିଟ୍ ଯାଉଛି ମିଶ୍ରିକୁ। ତ ମିଶ୍ରିକୁ ନେଇକିରି କ'ଣ କହିବେ? ମିଶ୍ରି ନାଁକୁ ନେଇକି କ'ଣ କହିବେ? ମୁଭିକୁ ନେଇକିରି କ'ଣ କହିବେ?
ମିଶିରି ନାଁକୁ ଏଇଟା କହିବି, ମିଶିରି ମୋ ପାଇଁ ବହୁତ ମାନେ ବହୁତ ସ୍ପେଶିଆଲ। ମିଶିରି ପାଇଁ ଆମେ ବହୁତ ପରିଶ୍ରମ ବି କରିଛୁ। ଫାଇନାଲି ମିଶିରି ଫିଲ୍ମ ରିଲିଜ୍ ହେଉଛି, ତ ମିଶିରିକୁ ନେଇ ମୁଁ ବହୁତ ଖୁସି। ମିଶିରି ଟାଇଟଲ୍ ଆଣ୍ଡ ମିଶିରିର ସବଜେକ୍ଟ ଯାହା ବି ହେଇଛି, ଯାହା ବି ତା ପାଇଁ ପରିଶ୍ରମ କରୁଛୁ, ବହୁତ ଖୁସି ଅଛି ମିଶିରି ପାଇଁ।
ମିଶ୍ରି ଯେତେ ମୁଁ ଶୁଣିଛି ଟିକେ ଗ୍ୟାପ୍ ହେଇଗଲା ରିଲିଜ୍କୁ ନେଇକିରି, ତ ସେଇଟା କିଛି ଇମ୍ପାକ୍ଟ ପକେଇଛି କି?
ମୋ ଉପରେ? ହଁ, ବହୁତ ଇମ୍ପାକ୍ଟ ପକେଇଛି, ବହୁତ ଇମ୍ପାକ୍ଟ ପକେଇଛି। କିନ୍ତୁ କ'ଣ କରିବା, ସବୁକିଛି ଆମ ହାତରେ ନଥାଏ। I Hope late ହେଉଛି, ବଟ୍ ଯଦି ସମସ୍ତଙ୍କୁ ପସନ୍ଦ ଆସିବ, ସେ ଲେଟ୍ଟାର ଯେଉଁ ଇମ୍ପାକ୍ଟଟା ମୋ ଉପରେ ପଡ଼ିଛି, ସେଇଟା ମେ ବି କିଛି ଏତେ ବି ଫରକ ପଡ଼ିବନି।
ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ଦର୍ଶକ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ଆଗକୁ କ'ଣ ପ୍ଲାନ୍ ଅଛି? ମ୍ୟୁଜିକ୍ ଭିଡ଼ିଓରେ ଆଗକୁ କ୍ୟାରିୟର ଦେଖିବେ ନା ମୁଭି ନା ମଡେଲିଂ? କାହିଁକିନା ତିନିଟା ଯାକ ଆପଣ କରୁଛନ୍ତି ଏବେ। ତ ମୁଁ ମେନ୍ କହୁଛି, ମେନ୍ ଫୋକସ୍ କ'ଣ ଅଛି ରୂପକର?
ମୋର ଆକ୍ଚୁଆଲି ମୋର ଗ୍ଲାମର ଇଣ୍ଡଷ୍ଟ୍ରିକି ଆସିବାର ମେନ୍ ମୋଟିଭ୍ ଆକ୍ଟିଂ ହିଁ ଥିଲା। ମୁଭି ହିଁ କରିବି ମୁଁ, ବଟ୍ ସେଇଟା ଗ୍ୟାପ୍ଟାକୁ ଫୁଲଫିଲ୍ କରିବା ପାଇଁ ମୋତେ ମଡ଼େଲିଂ ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ କରିବାକୁ ପଡ଼େ। କିନ୍ତୁ ମୋର ମେନ୍ ମୋଟିଭ୍ ଅଛି ମୁଭିକୁ ନେଇକି, ମୁଭି ହିଁ କରିବି ମୁଁ ଫ୍ୟୁଚର୍।
କାହିଁକିନା ରୂପଶ୍ରୀ ବିଗ୍ ବ୍ରେକ୍ରୁ ଆଜିର ମିଶ୍ରିରେ ସିଟ୍ଟା ଆଜି ବସିଛନ୍ତି, ତା ଜର୍ଣ୍ଣିଟା କେମିତି କ'ଣ ଥିଲା ଫୁଲ୍?
ଜର୍ଣ୍ଣିଟା ବହୁତ ବଢ଼ିଆ ଥିଲା, ଏବେ ବି ଚାଲିଛି ଆହୁରି ନୂଆ କିଛି ପୋଜିସନ୍ ଆଚିଭ୍ କରିବା ପାଇଁ। ଜର୍ଣ୍ଣିଟା ବହୁତ ଭଲ ଥିଲା କହିପାରିବି, କଷ୍ଟ ବି ହେଇଛି, ଭଲ ବି ଜିନିଷ ଯଦି ରେଜଲ୍ଟ ଭଲ ଆସୁଛି ତାହେଲେ ସେ କଷ୍ଟଟା ବି ମୁଁ ଭୁଲିଯିବି, ଯଦି ଯେତିକି କଷ୍ଟ ପାଇଛି ମୁଁ।
ତ ବିଗ୍ ବ୍ରେକ୍ରେ କେମିତି ମାନେ ଏତେ ସୁନ୍ଦର ଆକ୍ଟିଂ, ତାର ପୁରା ଜର୍ଣ୍ଣି କେମିତି କ'ଣ ଥିଲା? ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା ବିଗ୍ ବ୍ରେକ୍ରେ?
ବିଗ୍ ବ୍ରେକ୍ରେ ମୋର ଫର୍ଷ୍ଟ ରିଆଲିଟି ଶୋ ଥିଲା। ମୁଁ କେଉଁ କେବେ ରିଆଲିଟି ଶୋକୁ ଯାଏନି, କାରଣ ଗୋଟେ ମନରେ ଡର ଥାଏ ଯେ କାଳେ ମୁଁ ୱିନର୍ ହେବିନି କି, କାରଣ ସମସ୍ତେ ଯାଇଥାନ୍ତି ୱିନର୍ ହେବା ପାଇଁ। ଆଉ ବିଗ୍ ବ୍ରେକ୍ରେ ବି ମୁଁ 19-20ରେ ହିଁ ୱିନର୍ ହେଇଛି। ବହୁତ ଟ୍ୟାଲେଣ୍ଟେଡ଼ ଟ୍ୟାଲେଣ୍ଟେଡ଼ ଆକ୍ଟର ଆକ୍ଟ୍ରେସ୍ ଯାଇଥିଲେ, ତା ଭିତରେ ମୋତେ ୱିନର୍ କରାଗଲା। ମୁଁ ବହୁତ ଖୁସି। କିନ୍ତୁ ଏତିକି, ବିଗ୍ ବ୍ରେକ୍ର ଜର୍ଣ୍ଣି ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ବହୁତ କିଛି ଶିଖିବାକୁ ମିଳିଛି ସେଠି, ମେଣ୍ଟର ମାନେ ବହୁତ କିଛି ଶିଖେଇଛନ୍ତି, ବହୁତ କିଛି ଶିଖିବାକୁ ମିଳିଛି। ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ ମୋତେ କିଛି ନା କିଛି ଶିଖିବାକୁ ମିଳିଛି।
ମୁଭିକୁ ନେଇକି ଯଦି କହିବା, ମିଶ୍ରି ହେଉଛି, ମିଶ୍ରିର ମିନିଂ ହେଉଛି ଗୋଟେ ମିଠା ମିଠା, ପୁରା ମିଠା ଲାଗେ ଖାଇବା ପାଇଁ। ମିଶ୍ରି ଖାଇବାକୁ ଭଲ ଲାଗେ?
ମୁଁ ଡେଲି ମିଶିରି ପିଏ ସକାଳୁ, ପେଟ ଥଣ୍ଡା ପାଇଁ।
ମାନେ ଡେଲି ମିଶ୍ରି, ମାନେ ପେଟ ଥଣ୍ଡା ପାଇଁ ପିଉଛ। ଆଚ୍ଛା, ମୁଁ ଜାଣିପାରୁନି, ଯେତେ ପତଲା ଅଛ, ଏତେ ସୁନ୍ଦର ଫିଗର ଅଛି, ମିଶ୍ରିଟା ଖାଇଲେ କୁହନ୍ତି ମାନେ ମିଠା ଖାଇଲେ ମୋଟା ହେଇଯାଆନ୍ତି, କିନ୍ତୁ ଏଇଟା ଓଲଟା ଦେଖୁଛି ମୁଁ।
ହଁ, ମାନେ ପତଳା ଦେଖାହେଉଛି, କିନ୍ତୁ ମୁଁ ଟିକେ ଟିକେ ହେଲ୍ଦି ଅଛି। କିନ୍ତୁ ମିଶିରିଟା କ'ଣ କି ମୋର ଟିକେ ପାଣିଟା ଟିକେ ପିଇବା ମୋର ବହୁତ କମିଯାଏ। ମୋତେ ପାଣିରେ ଗୋଟେ ଫ୍ଲେଭର୍ ଦରକାର। ସକାଳୁ ସମସ୍ତେ କୁହନ୍ତି ପାଣି ଟିକେ ଅଧିକା ପିଇବା କଥା ସକାଳେ, ବେସିକାଲି ମର୍ଣ୍ଣିଂ ଟାଇମ୍ରେ ଟିକେ ମିଠା ହେଲେ ପାଣିଟା ଟିକେ ଅଧିକା ପିଇ ହେଇଯାଏ, ସେଥିପାଇଁ ମୁଁ ମିଶିରି ପାଣି ପିଏ।
ଆଚ୍ଛା, ମିଶ୍ରି ମୁଭିକୁ ନେଇକିରି କ'ଣ କହିବେ? କେମିତି କ'ଣ ଟୋଟାଲ୍ ଜର୍ଣ୍ଣି ଥିଲା, କେମିତି ଏକ୍ସପିରିଏନ୍ସ ଥିଲା ଷ୍ଟାର କାଷ୍ଟଙ୍କ ସହିତ, କେମିତି କ'ଣ ଥିଲା ମନେ?
ମିଶିରି ଜର୍ଣ୍ଣି ତ ବହୁତ ବଡ଼ ଥିଲା, କହିବାକୁ ଗଲେ ସରିବନି। ସର୍ଟଲି କହିବି, ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ଏଯାଏଁ ବି ମିଶିରିର ଜର୍ଣ୍ଣିଟା ଗୋଟେ ମୋ ଆଖି ଆଗରେ ଗୋଟେ ଫିଲ୍ମ ହେଇକି ଅଛି। ବହୁତ ସୁନ୍ଦର ଜର୍ଣ୍ଣି ଥିଲା, ବହୁତ ବଢ଼ିଆ ଲାଗିଛି। ମିଶିରିର ବହୁତ କିଛି ଶିଖିବାକୁ ମିଳିଛି। ଯେଉଁଟା ବି ମୁଁ ମିଶିରିରୁ ଶିଖିଛି, ମୋ ନେକ୍ସଟ ପ୍ରୋଜେକ୍ଟରେ ସେଇଟା ମୁଁ ଇମ୍ପ୍ରୁଭ୍ କରିବି।
ମିଶ୍ରି ନାଁଟା କ'ଣ ପାଇଁ ରଖାହେଇଛି?
ମିଶିରିରେ ଆକ୍ଚୁଆଲି ସେଇଟା ମୋ ଡିରେକ୍ଟର ଭଲସେ କହିପାରିବେ। ବାକି ତା ଦେହରେ ମିଶିରି ଯେଉଁ କ୍ୟାରେକ୍ଟର ହିରୋଇନ୍ ଯିଏ ଅଛନ୍ତି, ତାଙ୍କ ନାଁ ମିଶିରି। ତା ଦେହରେ କିଛି ଷ୍ଟୋରି ରିଲେଟେଡ଼ କିଛି ଅଛି, ସେଥିପାଇଁ ତା ନାଁ ମିଶିରି ଦିଆହେଇଛି। ଆଉ ମିଶିରିକୁ ନେଇକି ହିଁ ଫିଲ୍ମରେ ମିଠାସଟା ହିଁ ଅଛି ଟୋଟାଲି। ଭଲ ଲାଗିବ ମିଶିରି ନାଁଟା, ମୋତେ ଲାଗୁଛି ପୁରା ଟୋଟାଲି ୟୁନିକ୍ ଅଛି ସେଇଟା।
ଯଦି ମୁଁ ଏଇନେ କହିବି ଯେ ମିଶ୍ରିର ନେମ୍କୁ ନେଇକିରି ଆଉ ତା ପୋଷ୍ଟରକୁ ନେଇକିରି ମୋତେ ଲାଗୁଛି ପୁରା ଅଲଗା ଲାଗୁଛି, ମିଠା ଆଉ କଲରଫୁଲ୍, ତା ସହିତ କମ୍ବିନେସନଟା କେମିତି ରହୁଛି? ମିଠା ଖାଇବୁ ପୁଣି କଲର୍ କରିବୁ।
ଯେତେବେଳେ ଆପଣ ଗୋଟେ ମିଠା କଲରଫୁଲ୍ ଜିନିଷଟାକୁ ଦେଖନ୍ତି, ଆଖି ବନ୍ଦ କଲା ମାନେ ସେଇଟା ଗୋଟେ ମିଠା ଫିଲ୍ ଦିଏ ଆପଣଙ୍କୁ। କଲରଫୁଲ୍ ଜିନିଷଟା ଆପଣ ମାଇଣ୍ଡଟା ସବୁବେଳେ ଫ୍ରେଶ୍ କରିଦିଏ। ସେମିତି ମିଠା ଜିନିଷଟାକୁ ପାଟିରେ ପକେଇଲେ ବି ସେଇଟା ଆପଣ ମନଟାକୁ ବି ଗୋଟେ ଚେଞ୍ଜ, ମାଇଣ୍ଡ ଚେଞ୍ଜ ହେଇଯାଏ। ତ ଦୁଇଟା ଭିତରେ କିଛି ଲିଙ୍କ ଅଛି, ସେଥିପାଇଁ ମିଶିରି ଦିଆହେଇଛି ତା ନାଁ।
ତ ଏକ୍ସପିରିଏନ୍ସ କେମିତି ଥିଲା ସୁଟିଂ ସେଟ୍ର?
ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ଯେମିତି କହିଲି, ତା ଦେହରେ ଯାହା ମୋତେ ଶିଖିବାକୁ ମିଳିଛି, ଯେହେତୁ ଏଇଟା ମୋର ଡେବ୍ୟୁ ମୁଭି ଥିଲା, ତ କିଛି ନା କିଛି ତ ଯାହାହେଲେ ବି କମି ରହିବ, କିଛି ନା କିଛି ଶିଖିବାକୁ ମିଳିବ। ତ ମୁଁ ଯାହା ବି ଶିଖିଛି, ମୋ ନେକ୍ସଟ ପ୍ରୋଜେକ୍ଟରେ ଡେଫିନେଟଲି ସେଇଟା ୟୁଜ୍ କରିବି। ମୋତେ ବହୁତ ଶିଖିବାକୁ ମିଳିଛି ମିଶିରିରେ।
ଯେଉଁ ଶିଖିବାକୁ ତ ବହୁତ ମିଳିଛି, ଏମିତି କ'ଣ ଶିଖିବାକୁ ମିଳିଛି ଯେଉଁଟାକି ନେକ୍ସଟ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ କରିବେ?
ଫ୍ରେମିଂ ରହିଲା, ପ୍ଲେସିଂ ରହିଲା, କେମିତି କ'ଣ ଗୋଟେ କ୍ୟୁ ଧରିକି କେମିତି କେଉଁଠୁ ଡାଇଲଗ୍ ଷ୍ଟାର୍ଟ କରାଯାଏ, କେମିତି କ'ଣ କାହାକୁ କୋ ଆକ୍ଟରମାନଙ୍କୁ କେମିତି ମାନେ ଡାଇଲଗ୍ ଡେଲିଭରି ଟାଇମ୍ରେ କେମିତି ସପୋର୍ଟ କରାଯାଏ, ସବୁ କିଛି ଶିଖିବାକୁ ମିଳିଛି ମୋତେ।
ବିଭାସ କାମ କରି କେମିତି ଲାଗିଲା?
ମୋତେ ତ ବହୁତ ବଢ଼ିଆ ଲାଗିଲା। ସିଏ ମାନେ ବିଭାସ ଆଉ ପ୍ରସେନଜିତ ଦୁଇ ଜଣ ଯାକ ସୁଟିଂରେ ମୋର ବହୁତ ଖିଲି ଉଡ଼େଇଛନ୍ତି। ଦୁଇ ଜଣ ପୁରା ମୋର, ମୁଁ କେତେବେଳେ ବି ଟିକେ ଅପସେଟ୍ ହେଇଯାଏ, ଯଦି କିଛି ଭୁଲ ହେଲେ କି କିଛି କି ଯାହା ବି ହେଲେ, ସେମାନେ ପୁରା ମୋ ମାଇଣ୍ଡ ଫ୍ରେଶ୍ କରିଦିଅନ୍ତି ଟୋଟାଲି। ସୁଟିଂ ସେଟ୍ରେ ବହୁତ ପ୍ୟାମ୍ପର କରିଛନ୍ତି ମୋତେ। ସୁଟିଂ ସେଟ୍ରେ।
ସେମାନେ ତ ପ୍ୟାମ୍ପର କରିଛନ୍ତି, ଆପଣ କରିଛନ୍ତି କି ନାହିଁ?
ମୁଁ ସେଠୁ ଶିଖିଲି। ମୁଁ ନେକ୍ସଟ ଯେତେବେଳେ ମୋଠୁ ଜୁନିୟର କିଏ ଆସିବେ, ମୁଁ ତାଙ୍କୁ ପ୍ୟାମ୍ପର କରିବି।
ମାନେ ତା ମାନେ କହିବାକୁ ଗଲେ ଖାଲି ପ୍ୟାମ୍ପରିଂ ପାଇଛନ୍ତି କିନ୍ତୁ ଦେଇନାହାନ୍ତି। ଏଇଟା ଗୋଟେ ବହୁତ ଗଲତ ବାତ କରିଦେଲ, ସିରିୟସଲି।
ସେଇଟା ଭୁଲ କରିଦେଲି, ମୋତେ ଦେବାର ଥିଲା। ମୁଁ ରେସ୍ପେକ୍ଟ ଦେଇଛି। ପ୍ୟାମ୍ପର ବୋଧେ ତାଙ୍କୁ ଦେଲା ବେଳକୁ ସେମାନେ, ମୁଁ ଯଦି କିଛି ଗୋଟେ ପ୍ୟାମ୍ପର କରେ କି କେୟାର କରେ, ସେମାନେ ମୋ ମଜା ଉଡ଼ାନ୍ତି। ତ ତାଠୁ ମୁଁ ରେସ୍ପେକ୍ଟ ଦେଇକି ମୁଁ ରୁହେ ମୋ ବାଟରେ।
ଏଇ ଯୋଉ ମଜା କଥାଟା କହିଲେ, ମୁଁ ନେକ୍ସଟ ଟାଇମ୍ ବିଭାସକୁ ଦେଖାଲେ କହିବି, ତୁମେ ତାକୁ ମଜା କାହିଁକି ଉଡ଼େଇଲ? ଦ କ୍ୟୁଟେଷ୍ଟ ଝିଅକୁ ମଜା ଉଡ଼େଇବାଟା not good.
ବହୁତ ମଜା ଉଡ଼ାନ୍ତି, ବହୁତ ମୋର ମଜା ଉଡ଼ାନ୍ତି। ମାନେ ଏମିତି ଲାଗୁଥିବେ ମୋ ସହିତ ସୁଟିଂ ସେଟ୍ରେ ସେମାନେ ସବୁ, ମୋତେ ଏମିତି ଲାଗେ କି ମାନେ ଯେମିତିକା ଗୋଟେ ତାଙ୍କ ଆଗରେ ମାନେ କିଛି ନୁହଁ ମୁଁ, ମାନେ ଏମିତି ମଜା ଉଡ଼ାନ୍ତି ଟୋଟାଲି, ମୁଁ ପୁରା ଖିଲି ଉଡ଼େଇ ଦିଅନ୍ତି ମୋର ପୁରା ସେଠି। ଭଲ ଲାଗେ, ମାଇଣ୍ଡଟା ଗୋଟେ ଫ୍ରେଶ୍ ହେଇଯାଏ, ଅଲଗା ଜୋନ୍କୁ ପଳାଏ।
ରୂପଶ୍ରୀ, ଯଦି କୁହାହବ ଯେ ବିଗ୍ ବ୍ରେକ୍ ପରେ ଡେବ୍ୟୁ କରିଛନ୍ତି ମିଶ୍ରିରେ ନେଇକିରି, ତ ମିଶ୍ରିଟା ବି ଗୋଟେ ବହୁତ ଭଲ ମୁଭି ଯେଉଁଠି କହିଲେ, ଯେତେବେଳେ ଫାର୍ଷ୍ଟ ବ୍ରେକ୍ ପାଇଲ, ଫାର୍ଷ୍ଟ ଟେକ୍ ହେଲା, କେତେଟା ଟେକ୍ରେ ଓକେ ହେଲା?
ଏ ଟେକ୍ ବେଶୀ ଯାଇନି। ଅନେଷ୍ଟଲି କହିବାକୁ ଗଲେ ଟେକ୍ ତ ଏମିତି ସବୁ ଆକ୍ଟରଙ୍କର ଯାଏ, କାରଣ ଟେକ୍ନିକାଲି ଇସ୍ୟୁ ଥାଏ, କ୍ୟାମେରା ଫ୍ରେମ୍ ଇସ୍ୟୁ ବି ବେଳେବେଳେ ହେଇଯାଏ। ସେମିତି ଦେଖିବାକୁ ଗଲେ ସେମିତି ଏପଟ ସେପଟ ହେଇଛି, କିନ୍ତୁ ଟେକ୍ ସେମିତି କିଛି ବେଶୀ ଯାଇନି ଟେକ୍, କାରଣ ମୁଁ ଅଲରେଡ଼ି ଆଗରୁ କ୍ୟାମେରା ଫେସ୍ ବି କରିଛି, ଆକ୍ଟିଂ ବି ଶିଖିଛି, ତ ସେମିତି କିଛି ପ୍ରୋବ୍ଲେମ୍ ହେଇନି। ମେ ବି ସେଇଟା କ୍ୟାମେରାରେ କ'ଣ ଦେଖାଯିବ ଜାଣିନି, କିନ୍ତୁ ଟେକ୍ ବେଶୀ କିଛି ଯାଇନି ସେମିତି।
ଫ୍ୟାମିଲି କେତେ ସପୋର୍ଟ କରିଛନ୍ତି ଲାଇନ୍ରେ ଆସିବା ପାଇଁ?
ଫ୍ୟାମିଲି ଆକ୍ଚୁଆଲି ମୋ ଫ୍ୟାମିଲି, ମୁଁ ଆକ୍ଚୁଆଲି ଗାଁରୁ ହିଁ ବିଲଙ୍ଗ କରେ। ତ ଗାଁରେ ଲୋକଙ୍କର ଯେମିତି ମାଇଣ୍ଡ ସେଟ୍ ଥାଏ, ଆମ ଘର ଯେହେତୁ ମୁଁ ଗୋଟେ ବ୍ରାହ୍ମଣ ଫ୍ୟାମିଲିରୁ ବିଲଙ୍ଗ କରେ, ତାଠୁ ପୁରୀ ସାଇଡ଼ରୁ ଗାଁରୁ, ତ ସେମାନେ ଚାହାନ୍ତିନି ମୁଁ ଏ ଫିଲ୍ଡରୁ ଆସେ। ବଟ୍ ଯେହେତୁ ମୋ ଇଚ୍ଛା ଅଛି, ସେମାନେ ଖୁସି, ମୋ ଖୁସିରେ ସେମାନେ ଖୁସି। ବଟ୍ ଷ୍ଟିଲ୍ ସେମାନେ ଚାହାନ୍ତି ମୁଁ କିଛି ଗୋଟେ ସ୍କୁଲରେ ଜବ୍ କରି, ମାଷ୍ଟର ଜବ୍ କରି ରୁହେ ଆଉ ଖୁସିରେ ରୁହେ, ସିମ୍ପଲ୍ ଲାଇଫ୍ ବଞ୍ଚେ।
ମାନେ ମୁଁ କହିଲି କହୁଛି ରୂପଶ୍ରୀ, ତମ ଫ୍ୟାମିଲି, ଏଇଟା ସମସ୍ତଙ୍କ ଫ୍ୟାମିଲିରେ କୁହନ୍ତି ଗୋଟେ ଟିଚର, ଆମ ଝିଅ କି ପୁଅ ଗୋଟେ ଟିଚର ହେଇକି ବାହାରୁ, କିନ୍ତୁ ଆକ୍ଟିଂ ନ କରୁ। କିନ୍ତୁ ମାନେ ବହୁତ ସାରା ଡର ରହିଯାଇଛି, ଆକ୍ଟିଂ ଲାଇନ୍କୁ ଆସିଲେ ମେ ବି ଏଇଆ ହେଇଯିବ, ସେଇଆ ହେଇଯିବ। ତ ସେଥିପାଇଁ ତ ମେନ୍ କଥା ହେଉଛି, ଯେତେବେଳେ ଏଇ ଲାଇନ୍କୁ ଆସିଲଣି, ଏବେ ତ ମୁଭି ଆସୁଛି, ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ଆସିଲାଣି, ଏବେ ଫ୍ୟାମିଲି ଏବେ ଖୁସି ହେଲେଣି କି ନାହିଁ?
ଫ୍ୟାମିଲି ଆକ୍ଚୁଆଲି ଡରୁଥିଲେ ଏଇ ଲାଗି କି ମୋ ଝିଅ ଯେଉଁ ଯାଉଛି ସେଥିରେ, ସେ କେତେ ଦୂର ସମସ୍ତଙ୍କ ସହିତ ଟ୍ୟାକେଲ୍ କରିପାରିବ। ବଟ୍ ସେମାନେ ଏବେ ପୁରା ସିଓର ହେଇଗଲେଣି ଯେ ନା, ଇଏ ଟ୍ୟାକେଲ୍ କରିନେବ ସମସ୍ତଙ୍କ ସହିତ, ୟାକୁ ନେଇକି ଆମେ ଆଉ କିଛି ଡାଉଟ୍ ନାହିଁ, ଇଏ ଟ୍ୟାକେଲ୍ କରିପାରିବ। ତ ଏବେ ତାଙ୍କ ମନରେ କିଛି ଡର ନାହିଁ କି ଇନସିକ୍ୟୁରିଟି ନାହିଁ। ତ ଏତେ ବି କିଛି ମାନେ ଅବଜେକ୍ସନ୍ ତାଙ୍କର ଆସୁନି।
ମୁଭିରେ ଯେତେବେଳେ ଚାଲିଥିଲା, ମାନେ ଆପଣଙ୍କର ଆକ୍ଟିଂ ଚାଲିଥିଲା ସେତେବେଳକୁ ଏମିତି କିଛି ମେମୋରି ଯେଉଁଟାକି ଭୁଲି ପାରିବେନି?
ସତ କଥା କହିବି, ମୁଁ ଆକ୍ଚୁଆଲି ଲାଇଫ୍ରେ କେବେ ସିଗାରେଟ୍ ନେଇନଥିଲି। ଏ ଫିଲ୍ମରେ ମୋତେ ନେବାକୁ ପଡ଼ିଥିଲା। ବୋଧେ ଯେଉଁମାନେ ଫିଲ୍ମରେ ଦେଖିବେ ଜାଣିପାରିବେ କି ନାହିଁ ମୁଁ ଜାଣିନି। ସେ ଫିଲ୍ମରେ ଗୋଟେ ସିନ୍ ଥିଲା, କଣ୍ଟିନ୍ୟୁଅସଲି ଟ୍ରଲି ମିଡ୍ ସବୁ ସର୍ଟ ଗଲା ବେଳେ ସେ ସିନ୍ରେ ମୁଁ ବେହୋସ ହେଇଯାଇଥିଲି। ମାନେ ଲିଟରାଲି ସିଗାରେଟ୍ କଣ୍ଟିନ୍ୟୁଅସଲି ଚାଲିଲା, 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 କଟିଟ୍ କଲାବେଳକୁ ମୁଁ ପଛକୁ ଗଳି ପଡ଼ିଲି ପୁରା। ତ ସେଇଟା ମାନେ ଆମ ଡିରେକ୍ଟର ବି ଡରିଗଲେ ଯେ ୟା ପର ସିନ୍ରେ ତାକୁ ସିଗାରେଟ୍ ଦିଆହେବ କି ନାହିଁ ବୋଲି, କାରଣ ସେ ସୁଟିଂ ସେ ମୋର ଟିକେ ଆକ୍ଚୁଆଲି ଥଣ୍ଡା ପ୍ରୋବ୍ଲେମ୍ ଅଛି, ତ ସୁଟିଂ ସେଟ୍ରେ ଅଲରେଡ଼ି ଧୂଆଁ ଦିଆ ହେଉଥାଏ, ତାପରେ ସିଗାରେଟ୍ର ପ୍ରୋବ୍ଲେମ୍, ଏମିତି ଚାରିଆଡ଼କୁ ମୋ ଦେହ ବି ଖରାପ ହେଇଯାଇଥିଲା ସେଥିରେ।
କେବେ ସୁଟିଂରେ କାନ୍ଦିଛନ୍ତି ଯେ ହଁ, ମୋର ଆଜି ଏତେଟା ଟେକ୍ ହେଇଗଲା, ମୋତେ ଡିରେକ୍ଟର ପ୍ରଡ୍ୟୁସର ପାର୍ଟି କରୁଛନ୍ତି, କିଛି ଭୁଲ ବାଟକା ହେଲା, କେବେ କାନ୍ଦିଛନ୍ତି?
ନାଇଁ, ମୁଁ ଏତେ ଇଜିଲି କାନ୍ଦେନି। ମୋତେ ସେମିତି କିଛି କାନ୍ଦିବା ସିଚୁଏସନ୍ ଆସିନି। ମନ ଦୁଃଖ ହେଇଛି, ଅପସେଟ୍ ହେଇଛି, କିଛି ଭୁଲ ତ ହେବ ହିଁ, ଭୁଲ ହେଲେ ମୁଁ ଅପସେଟ୍ ହୁଏ। ଏମିତି କିଛି କାନ୍ଦିବା ଭଳିଆ ସିଚୁଏସନ୍ ଆସିନି।
ବହୁତ ଭଲ କଥା। ମାନେ ମୁଁ ଯେତିକି ଶୁଣିଛି ମୋ ଡେୟାରିଂ ଗର୍ଲ, ତ ଏଇଟା ଏଇ ଆନ୍ସର ଜଣାପଡ଼ିଲା ଯେ seriously she is a daring girl. ଆଚ୍ଛା, ମୁଁ ଯଦି ପୋଷ୍ଟରକୁ ଦେଖିବି, ଯେଉଁ କଲରଫୁଲ୍ ପୋଷ୍ଟରଟା ଲାଗୁଛି ଯେ କିଛି ପେଣ୍ଟିଂ କରୁଛନ୍ତି, ତ ପେଣ୍ଟିଂ ସହିତ କିଛି ଅଛି କି ରିଲେସନ୍?
ଫିଲ୍ମଟା ଆକ୍ଚୁଆଲି ପେଣ୍ଟିଂ ଉପରେ ପୁରା ବେସ୍ଡ ଅଛି।
ଫିଲ୍ମ ତ ପେଣ୍ଟିଂ ଉପରେ, ରିଅଲ ଲାଇଫରେ ରୂପଶ୍ରୀଙ୍କର ପେଣ୍ଟିଂ?
ଆକ୍ଚୁଆଲି ଏଇଟା ମୋର ଗୋଟେ କୋଇନ୍ସିଡେନ୍ସ କହିପାରନ୍ତି। ମୁଁ ଯେହେତୁ ଆମ ଘର ଚନ୍ଦନପୁର ରଘୁନାଥପୁର ପାଖରେ, ମୁଁ ନିଜେ ଗୋଟେ ପଟ୍ଟଚିତ୍ର ପେଣ୍ଟର। ମୁଁ ନିଜେ ପେଣ୍ଟିଂ କରେ ପଟ୍ଟଚିତ୍ର, ପିଲାଦିନୁ ଶିଖିଛି ବି ସେ ପ୍ରଫେସନାଲି। ତାଙ୍କରି ଯେଉଁ ଥିଲେ, ଯେଉଁ ରଘୁ ସାର୍ ଥିଲେ, ତାଙ୍କ ପାଖକୁ ଯାଇକି ମୁଁ ଶିଖେ। ତ ମୁଁ ନିଜେ ଗୋଟେ ପଟ୍ଟଚିତ୍ର ପେଣ୍ଟର ନିଜେ ବି ଗୋଟେ।
ଦେଖନ୍ତୁ, ଆଗରୁ ପଟ୍ଟଚିତ୍ର ପେଣ୍ଟିଂ କରନ୍ତି ଆଉ ଏବେ ଯେତେବେଳେ କ୍ୟାମେରା ଆଗରେ ତୁଳି ଧରିବା, ତ କେମିତି ଫିଲ୍ ହେଲା?
ଟୋଟାଲି ଡିଫରେଣ୍ଟ ଥିଲା, କାରଣ କାନଭାସ୍ ପେଣ୍ଟିଂ ଆଉ ପଟ୍ଟଚିତ୍ର ପେଣ୍ଟିଂ ଭିତରେ ବହୁତ ଡିଫରେନ୍ସ ଅଛି। ୟାର ବ୍ରସ୍ ଧରିବା ଷ୍ଟାଇଲ୍, ତାର ବ୍ରସ୍ ଧରିବା ଷ୍ଟାଇଲ୍ ଭିତରେ ଡିଫରେନ୍ସ ଥିଲା। ଶିଖିଲି, ହେଇଗଲା। ମାନେ ଯଦି ବା ଡିଫରେନ୍ସ ଥିଲା, ଯେହେତୁ ଆଗରୁ କରିଛି, ମାନେ ବ୍ରସ୍ ଧରିଛି, ଏତେ ବି ଡିଫିକଲ୍ଟ ନଥିଲା, ବଟ୍ ହେଇଗଲା।
ଲାଷ୍ଟ ମୁଭିକୁ ନେଇକରି କ'ଣ କହିବେ, ଯେଟା ଅଛି ମାନେ ଡିସେମ୍ବରରେ ରିଲିଜ୍ ହେଉଛି, 2020ରେ ରିଲିଜ୍ ହେଉଛି, ତାକୁ ନେଇକି କ'ଣ କହିବେ?
ମିଶିରିକୁ ନେଇକି ଏତିକି କହିବି, ଆପଣମାନେ ପୁରା ମୋର ଜର୍ଣ୍ଣି ଦେଖିଛନ୍ତି। ସମସ୍ତେ ଯେଉଁମାନେ ମୋ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ଯେଉଁମାନେ ଜାଣି ବି ନାହାନ୍ତି ମୋତେ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଫିଲ୍ମଟା ମୁଁ ବି ଗୋଟେ ଆପଣଙ୍କ ଘରର ଝିଅ ଭଳିଆ, ଭଉଣୀ ଭଳିଆ, ବହୁତ କଷ୍ଟ କରି ଆମେ ଫିଲ୍ମ ବନେଇଛୁ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, କାଇଣ୍ଡଲି ଡିସେମ୍ବର 20ରେ ସମସ୍ତେ ଆସିକି ଆମକୁ ଯୋଗଦାନ ଦିଅନ୍ତୁ, ସମସ୍ତେ ଫିଲ୍ମ ଦେଖନ୍ତୁ। ଆପଣମାନଙ୍କ ପାଖରେ ସବୁ ଥିଏଟରରେ ଏଇଟା ରିଲିଜ୍ ହେଉଛି। ଆପଣମାନେ ଆସି ଆପଣଙ୍କର ଭ୍ୟାଲ୍ୟୁବଲ୍ ମନ୍ତବ୍ୟ ରଖନ୍ତୁ। ଭଲ ହେଇଥିଲେ ଭଲ କୁହନ୍ତୁ, ଖରାପ ହେଇଥିଲେ ଖରାପ କୁହନ୍ତୁ, କିନ୍ତୁ ଆସିକି ଫିଲ୍ମ ହଲ୍ରେ ଥରେ ଦେଖିକି ଯାଆନ୍ତୁ।
ଆଉ ଗୋଟେ କଥା ହେଉଛି ଯେ କେବଳ ଏଇଟା ଆମ ଇଣ୍ଡଷ୍ଟ୍ରି କଥା କହୁନି, ସବୁ ଇଣ୍ଡଷ୍ଟ୍ରିରେ, ଅଲିଉଡ଼, ବଲିଉଡ଼, ଟଲିଉଡ଼ ସବୁଠି ହେଉଛି। ଗୋଟେ ହେଉଛି ବିଜନେସ୍ ଆଉ ଗୋଟେ ଆକ୍ଟିଂ, ଦୁଇଟା ଜିନିଷ ଗୋଟେ ପ୍ରଡ୍ୟୁସର ହଉ ୟା ଡିରେକ୍ଟର ସମସ୍ତେ ଚାହାନ୍ତି। ଆଇଦର ଯଦି ଯେଉଁ ଆର୍ଟିଷ୍ଟକୁ ଆମେ ନେଇଛୁ ସେ ଗୋଟେ ଭଲ ବିଜନେସ୍ କରିକି ଦେବ, ନହେଲେ ସେ ଏତେ ଭଲ ଆକ୍ଟିଂ କରୁ ତ ସୋ that ଆମେ ତାକୁ ରିପିଟ୍ କରିବୁ ନେକ୍ସଟ ମୁଭିରେ। ତ ସେଇଟାକୁ ନେଇ କ'ଣ ପ୍ଲାନ୍ ଅଛି? ମୁଭିଟା କ'ଣ ଏତେ ସୁପରହିଟ୍ ହେଇଯିବ ଯେ ନେକ୍ସଟ ଆପଣଙ୍କୁ ରିପିଟ୍ ହେଇଯିବେ?
ଦେଖନ୍ତୁ, ଆମେ ଆମର କାମ କରିଛୁ, ଆମେ ସୁପରହିଟ୍ ହେବା ପାଇଁ ହିଁ ପୁରା ଏଫର୍ଟ ଦେଇଛୁ। ସେଇଟା ଡିପେଣ୍ଡ କରେ ଅଡ଼ିଏନ୍ସଙ୍କ ଉପରେ, ତାଙ୍କୁ କେତେ ପସନ୍ଦ ଆସୁଛି କେତେ ନାହିଁ। କିନ୍ତୁ ଆମେ ସୁପର ଡୁପର ହିଟ୍ ବନେଇବା ପାଇଁ ଆମେ ପ୍ରାଣପଣେ ପୁରା ଚେଷ୍ଟା କରୁଛୁ। ଇଭିନ୍ ଏଯାଏଁ ବି ଆମ ଟିମ୍ ପୁରା ଚେଷ୍ଟା କରୁଛନ୍ତି କେମିତି ସମସ୍ତ ଯାଇ ଆମେ ପହଞ୍ଚିବୁ, ସମସ୍ତଙ୍କୁ ପସନ୍ଦ ଆସିବ। ତାପରେ ଡିପେଣ୍ଡ କରୁଛି ଅଡ଼ିଏନ୍ସଙ୍କ ଉପରେ ତାଙ୍କୁ କେତେ ଦୂର, କାରଣ ନିଜ ତାରିଫଟା ନିଜ ମୁହଁରେ କରିବାଟା ଠିକ୍ ନୁହେଁ। ଆମେ ଆମ ଏଫର୍ଟ ଦେଇଛୁ, ସାମ୍ନାବାଲାକୁ କେତେ ପସନ୍ଦ ଆସିବ ମୁଭି ରିଲିଜ୍ ପରେ ହିଁ ଜଣାପଡ଼ିବ।
ଆଉ ଗୋଟେ କଥା ରୂପଶ୍ରୀ, ଗୋଟେ ଟାଇମ୍ ନଥିଲେ ଆମେ କାହିଁକି ଓଡ଼ିଆ ଦେଖିବୁ, ଆମେ ହଲ୍କୁ କାହିଁକି ପଇସା ଖର୍ଚ୍ଚ କରିକି ଯିବୁ, ଆଉ କେତେ ଦିନ ପରେ ତ ଆଉ ୟୁଟ୍ୟୁବରେ ମିଳିଯିବ ମୁଭି, ନହେଲେ CD DVD ଆଗରୁ ମିଳିଯାଉଥିଲା। ତ ସେଇ ଯେଉଁ କନସେପ୍ଟଟା ଥିଲା, ଏବେ ଆସ୍ତେ ଆସ୍ତେ ସେଟା କ୍ଲିୟର ହେଉଛି। ଲୋକ ଆସ୍ତେ ଆସ୍ତେ ଓଡ଼ିଆ ଫିଲ୍ମ ଦେଖିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଆପଣ ଯଦି ଦେଖିବେ, ସେ ଦିୱାଲି ହଉ, ଆମର ଦଶହରା ମାର୍କେଟରେ ବହୁତ ଭଲ ଭଲ ମୁଭି ଆସିଛି, ବହୁତ ଭଲ ଭଲ ଲୋକ ତାକୁ ଆକ୍ସେପ୍ଟ କରିଛନ୍ତି। ମିଶ୍ରିରେ କ'ଣ ଅଛି ଯେଉଁଟାକି ଲୋକ ବହୁତ ସାରା ଆକ୍ସେପ୍ଟ କରିବେ?
ମିଶିରିରେ ବହୁତ କିଛି ଅଛି ଦେଖିବା ପାଇଁ, ବହୁତ କିଛି ଅଛି ଫିଲ୍ କରିବା ପାଇଁ। ରୋମାନ୍ସଠୁ ନେଇକି ଥ୍ରିଲରଠୁ ନେଇକି ଇମୋସନଠୁ ନେଇକି, ଗୋଟେ ମା ପୁଅ ଭିତରେ ଇମୋସନ୍, ଗୋଟେ ଝିଅଟେ ବାହାରେ ରହି କେମିତି ଷ୍ଟ୍ରଗଲ୍ କରେ, ତାପରେ ତା ଲାଇଫ୍ରେ କେମିତି ଗୋଟେ ଫେଜ୍ ୱାଇଜ୍ ସେ କେମିତି ତା ଲାଇଫ୍ଟା ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟରେ ପହଞ୍ଚେ, ସବୁ ଇଚ୍ ଆଣ୍ଡ ଏଭ୍ରି ପ୍ରକାର ଫିଲ୍ ଆପଣ ପାଇବେ। ଫ୍ୟାମିଲି ଟଚ୍ ପାଇବେ, ୱେଷ୍ଟର୍ଣ୍ଣ ଟଚ୍ ପାଇବେ, ସବୁ ପ୍ରକାର ଟଚ୍ ପାଇବେ। ଆମେ ଟିକେ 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 ସବୁ ଜୋନ୍କୁ ଟଚ୍ କରିବାକୁ ଚେଷ୍ଟା କରୁଛୁ। ସମସ୍ତଙ୍କୁ ପସନ୍ଦ ଆସିବ ଫିଲ୍ମ, ସବୁ ଜୋନ୍ର ଲୋକଙ୍କୁ ପସନ୍ଦ ଆସିବ।
ଆଗକୁ କ'ଣ ପ୍ଲାନ୍ ଅଛି ଇଣ୍ଡଷ୍ଟ୍ରିକୁ ନେଇକିରି?
ସରି?
ଆଗକୁ କ'ଣ ପ୍ଲାନ୍ ଅଛି ଇଣ୍ଡଷ୍ଟ୍ରିରେ, କ'ଣ କରିବାକୁ ପ୍ଲାନ୍ ଅଛି ଆଗକୁ?
ଇଣ୍ଡଷ୍ଟ୍ରିରେ ପ୍ଲାନ୍ ତ ବହୁତ କିଛି ଅଛି। ଡେଫିନେଟଲି ମୁଁ ଏଠି ଆସିଥିଲି ଗୋଟେ ଷ୍ଟାର୍ ହେବା ପାଇଁ, ମାନେ ବହୁତ ବଡ଼ ଫେମ୍ରେ ରହିବା ପାଇଁ ପ୍ରଚେଷ୍ଟା ଅଛି। କେତେ ଦୂର ସେ ଜାଗାରେ ପହଞ୍ଚି ପାରିବି ଜାଣିନି, ବାକି ଇଚ୍ଛା ଅଛି କିଛି ଗୋଟେ ବଡ଼ ପୋଜିସନରେ ପହଞ୍ଚିବା ପାଇଁ।
ତ ଲାଷ୍ଟରେ ଆମର ମୁଭି ଦର୍ଶକ କ'ଣ କହୁଛନ୍ତି?
ଲାଷ୍ଟରେ ମୁଭିକୁ ନେଇକି ଏତିକି କହିବି, ଆପଣମାନେ ଭଲ ଫିଲ୍ମକୁ ନିହାତି ଭାବରେ ଆପଣ ସପୋର୍ଟ କରନ୍ତି ଆଉ ଆପଣମାନଙ୍କ ପାଇଁ ହିଁ ଫିଲ୍ମ ବହୁତ ହିଟ୍ ହୁଏ, ସୁପର ଡୁପର ହିଟ୍ ହେଇଯାଏ। ଡେଫିନେଟଲି କହିବି, ଆପଣମାନେ ଆସି ଥରେ ଆମେ ନୂଆ ଆକ୍ଟର ହିସାବରେ ଆପଣଙ୍କୁ ସପୋର୍ଟ କରନ୍ତୁ, ହଲ୍କୁ ଆସନ୍ତୁ, ଦେଖନ୍ତୁ। ଆପଣମାନଙ୍କର ନେଗେଟିଭ୍ କମେଣ୍ଟ, ପଜିଟିଭ୍ କମେଣ୍ଟ ଦୁଇଟା ଆମ ପାଇଁ ବହୁତ ମ୍ୟାଟର୍ କରେ। ପଜିଟିଭ୍ କମେଣ୍ଟରୁ ଆମେ ଏନକରେଜ୍ ହେବୁ, ନେଗେଟିଭ୍ କମେଣ୍ଟରୁ ଆମେ ଶିଖିବୁ ଯେ ଆମକୁ ଆଉ କ'ଣ ଇମ୍ପ୍ରୋଭାଇଜ୍ କରିବାର ଥିଲା, ନେକ୍ସଟ ଟାଇମ୍ ନିହାତି ଭାବରେ କରିବୁ।
Thank you ରୂପଶ୍ରୀ, ବହୁତ ଭଲ ଲାଗିଲା ଆମର କନଭରସେସନ୍। ଆପଣଙ୍କୁ କେମିତି ଲାଗିଲା?
ମୋତେ ତ ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ I think ମୁଁ ଆପଣଙ୍କ ସହିତ ମିଶିଛି, ବହୁତ ବଢ଼ିଆ ଲାଗିଲା। ଆପଣଙ୍କ ଭଏସ୍ ବହୁତ sweet. Thank you, thank you.
ତ ଆପଣ ଶୁଣିଲେ ରୂପଶ୍ରୀ ଆଜି ଆମର କ୍ୟୁଟେଷ୍ଟ ଗର୍ଲ ଅଛନ୍ତି ଆଉ କାଫି ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ଅଛନ୍ତି ତାଙ୍କ ଆକ୍ଟିଂକୁ ନେଇକି, ତାଙ୍କ କିଛି ନା କିଛି କାମକୁ ନେଇକିରି। ଆଶା କରୁଛି ଆମର କନଭରସେସନ୍, ଆମର ଏଇ ଟପିକ୍ଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ନେକ୍ସଟ ଆସୁଛି ଡିସେମ୍ବର 20ରେ ମିଶିରି, ତା ପାଇଁ ସେ ବହୁତ ଏକ୍ସାଇଟେଡ଼ ଅଛନ୍ତି, ମୁଁ ମଧ୍ୟ ଏକ୍ସାଇଟେଡ଼ ଅଛି। ଆପଣ ଆସନ୍ତୁ, ନିୟରେଷ୍ଟ ସିନେମା ହଲ୍କୁ ଆସନ୍ତୁ, ଡିସେମ୍ବର 20ରେ ରିଲିଜ୍ ହେଉଛି। ଭଲ ଲାଗେ ମୁଭିଟା, ଫୁଲ୍ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। କ୍ୟାମେରା ପର୍ସନ ରାକେଶଙ୍କ ସହିତ ମୁଁ ଅର୍ଚିତା, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.